ଆଉ ତ ନାହିଁ, ଦୁଇଟା ପ୍ୟାକେଟ୍ ଯାଇଥିଲା ବସେଇଲି। ଫ୍ରିଜ୍ କଭରଟା କିନ୍ତୁ ଭଲ ଶସ୍ତାରେ ଆଣିଥିଲି, ଅଫର୍ ଥିଲା, କିନ୍ତୁ ହଉନାହିଁ। ଆଜି ଟିକେ ଗୁଡୁଲୁ।
କାହିଁକି, ଆଜି କୋଉ ଖୁସିରେ କି?
ଆଜି
ଚା ହେଇଗଲାଣି?
ଡେରିରେ ଉଠିଲେ ସବୁବେଳେ ଅସୁବିଧା।
ଡେରିରେ କାହିଁ ଉଠୁଛୁ କି?
କାଲି ରାତିରେ ଫିଲ୍ମ ଦେଖି ଶୋଇଲାବେଳକୁ 12ଟା।
ମା ପୁଅ ଫିଲ୍ମ ଦେଖୁଥିଲୁ ବସିକି।
ବହୁତ ଦିନ ପରେ ତାର ଟିକେ ଏକ୍ଜାମ ସରିଛି, ସିଏ ତ ଏକା ଦେଖିବନି। ଆଉ ମତେ ବି ଟିକେ, ମୁଁ ବି ବହୁତ ଦିନ ହେଲା ଫିଲ୍ମ ଦେଖିନଥିଲି। ଟିକେ ଦେଖିଦେଲି ଆଉ।
ଦେଖିଥାନ୍ତୁ, ଆଜି ଦେଖିଥାନ୍ତୁ।
ନିଅ ଚା ନିଅ।
ସଟରଡେ ଦେଖିଥାନ୍ତୁ, ସଣ୍ଡେ ଶୋଇଥାନ୍ତୁ।
ଓଲଟାଟା ହେଲା ଆଉ ନା?
ହୁଁ, ଓଲଟା ନୁହଁ, ତମ ମା ପୁଅଙ୍କର ଗୋଟାଏ ଗୁଣ। ମନ ଉଠିଛି ମାନେ ଏଇକ୍ଷଣା ସାଙ୍ଗେ ସାଙ୍ଗେ ସେଇଟା ହବ।
କଣ କରିବା?
ହୁଁ, ସାଙ୍ଗେ ସାଙ୍ଗେ ସେଇଟା ଇଏ।
ଚା ପିଅ, ଚା ଚା ଚା। ସକାଳୁ ପିଇବ ଥଣ୍ଡେ ଥଣ୍ଡେ ଚା।
ବୋଉ ଚା ପିଇ ସାରିଲେଣି?
ବୋଉଙ୍କୁ ଆଗ ଦେଇ ଦେଇଛି ନା ସକାଳୁ। ବୋଉଙ୍କୁ ଉଠିକି ଆଗ ଚାହା ଦେଲି, ତାପରେ କାମ ସରିଲି। ତାପରେ ପାଣି କଖାରୁଟା ରୁଟି କରିଦେଲେ ଟୋକା ଖାଇ।
ଏ ବାର ବାର କହୁଛି ଚାହାରେ ଲୁଣ ପକାନା।
ଲୁଣ ଅଧିକା ହେଇଗଲା।
ଆଉ ତୁ ବଡ଼ ପ୍ରାୟ ସମୟ ଲୁଣ ପକେଇ ଦଉଛୁ।
ଆଉ କାଲିଠୁ ଲୁଣ ପକେଇବି।
ବର୍ଷା ଜୋର ପକେଇଲା, ସବୁ ଓଦା ହେଇଗଲା।
ଆଜି ତ ଛୁଟି ଦିଆହବ ପୁରା ତର ତର। ଏପଟେ ବାପ ପୁଅ ଖାଇ ବସିଲି, ଭାତ ବସେଇ ଦେଇଥିଲି, କିନ୍ତୁ ଗୁଡୁଲୁ ଖାଇକି ଯିବା ପାଇଁକା ହେଇପାରିଲା ନାହିଁ। ଏବେ ଜଷ୍ଟ ଭାତ ଗାଳିଲି। ଆଉ ଏପଟେ କୋରିଆନ ମ୍ୟାଗି ନବ କହିଥିଲା, ବସେଇଛି କୋରିଆନ ମ୍ୟାଗି। ଅଟା ରୁଟି, ବାପ ପୁଅ ରୁଟି ଖାଇଗଲେ, ରୁଟି ନେବେ। ସାର୍ଙ୍କ ପାଇଁ ରୁଟି କରିଥିଲି, ସେ ଆଜି ଗୋଟେ ଅଧିକ ରୁଟି ଖାଇଦେଲେ। ଭାତ ଖାଆନ୍ତି ନା ସବୁବେଳେ, ଆଉ ଭାତ ତ ହେଇନଥିଲା, ଆଉ ସେଥିଲାଗି ରୁଟି ସେକିଲେ ତାଙ୍କୁ ଆଉ ଗୋଟେ ରୁଟି ଟିଫିନରେ ପୁରେଇକି ଦେବି। ରୁଟି ପାଣି କଖାରୁ ରାଇ ଦେଇଛି, ଆଉ କଣ ଦେବି? ମିକ୍ସଚର ଆଣିବ। ଆଉ ସେ ଖଟା ମିଠା ନ ଆଣିକି ସେ ଆର ମିକ୍ସଚରଟା ଆଣ। ସେଟା ଖାଲି ଚୁଡ଼ା ବାଦାମ ଦେଲେ ଅଯଥା ଘାଟା। ଆଉ ଗୋଟେ ପୁଅ ମୋର ରୁଷିକି ବସିଛି।
ଶାଶୁ ଘରକୁ ଯିବ।
ରୁଷିକି ବଇଛି, ତାକୁ ପାଟି କରିଦେଲି ତ। ମୁଁ କହିଲି, ଦେଖୁଛୁ ମୁଁ ହଇରାଣ ହଉଛି ସକାଳୁ, ଡାଡିର ଭାଇର ଖାଇକି ଯିବେ, ତାପରେ ତୁ ଦିନ ଯାକ ନା କୋଉଠି ପାଣି ଢାଳେ, କୋଉଠି ଇଏ କର, କୋଉଠି ରୁଷିକି ବସିଛି। ମୁଁ ଏଇନା ତା ପାଖକୁ ଯିବାକୁ ବି ମତେ ସମୟ ନାହିଁ। ତାପରେ ଆଜି ଗେଲୁର ତ ରେଜଲ୍ଟ ବାହାରିବ, ଆପଣମାନେ ଜାଣିଛନ୍ତି। ପୁଣି ତା ସ୍କୁଲକୁ ଯିବାକୁ ପଡ଼ିବ 11ଟା ଭିତରେ। ଟିକେ କାମ ଛିଡ଼େଇଲେ ତାକୁ ଚିଡ଼ାଉନି କେହି ବେଶୀ। ବେଶୀ ଚିଡ଼େଇଲେ ବେଶୀ ବୋବେଇବ। ମୁଁ କାମ ସରିଲେ ଯିବି, ମୁଁ ହିଁ ତାକୁ ପାଟି କରୁଛି, ମୁଁ ହିଁ ବୁଝେଇଲେ ସେ ବୁଝିବ।
ତତେ ବାଡ଼େଇବ, ବୁଝିବ।
ମତେ ବାଡ଼େଇବନି ସେ। ସେ ତାର ଠିଆ ହେଇଥାଉ ସେ। କାମ ସରିବ। ଏଇ ଟିଫିନଟା ଦେଇଦଉଛି, ଫ୍ରେଶ ରହିବ। ତା ଚାଇନିଜ କଣ ଗେଲୁ ଦେଇଦଉଛି, ତା ପାଇଁ ଟିକେ ରଖିବ, ତତେ ଟିକେ ଦେଇଦଉଛି। ଆଉ ତ ନାହିଁ, ଦୁଇଟା ପ୍ୟାକେଟ୍ ଯାଇଥିଲା ବସେଇଲି। ଏ ପ୍ୟାକ୍ ଏଟା 300 ଟଙ୍କା କୋରିଆନ ମ୍ୟାଗି ଚାଇନା ପ୍ୟାକେଟକୁ। ବିଲ୍ ଦେଖୁଛି।
ପାଞ୍ଚଟା।
ହଁ, ପାଞ୍ଚଟାକୁ 300 ଟଙ୍କା, 60 ଟଙ୍କା ଗୋଟେ ପ୍ୟାକେଟ୍। କଣ ଏଇଗୁଡ଼ା ଖାଇବ କାହିଁକି? ଘରେ କାହିଁକି ରାଗୁଆ ରାଗୁଆ ମ୍ୟାଗି ନ କରିଦବ?
ତା ଟେଷ୍ଟ ଅଲଗା, କୋରିଆନ ମ୍ୟାଗି ଟେଷ୍ଟ।
ଟେଷ୍ଟ ଅଲଗା, 300 ଟଙ୍କା ଦେଇକି ଖାଇବ। ଗେଲୁ ପାଇଁ ସେଇତିକ ରଖିଛି।
ଚାମଚ ଦେଖ, ଟିକେ ଏଡ଼ିକି ଟିକେ, ମୁଁ ଛୋଟ
ଆଉ କଣ କରିବା, ଖାଇଦବୁ ଆଉ ଚଳେଇଦବୁ ଆଉ।
ଆମ ହାତ ତ ଅଛି।
ଏଇ अपना ହାତ।
ଜଗନ୍ନାଥ ଯିବ ଫର୍ମାଲିଟି।
କାଟିଛି ଦେଖିକି ନେ।
କଣ କରୁଛୁ ତୁ? ପ୍ଲେଟ୍ ଗୁଡ଼ା ସବୁ କୋଉଠି ଥୋଇଛୁ? ତୁ ଗୋଟେ ଆସିଲା ବେଳକୁ ବି ମୁଁ ହଇରାଣ। ତତେ ଘର ସଜାଡ଼ିବାକୁ ଦବା ହିଁ ମୋର ଭୁଲ। କୋଉଠି ପ୍ଲେଟ୍ ସବୁ ଥୋଇଛୁ ଦେଖିଲୁ? ଯୋଉ ପ୍ଲେଟ୍ରେ ଯିଏ ଗୋଟେ ଘରକୁ ଆସିବ, ମୁଁ ବିସ୍କୁଟ ମିକ୍ସଚର ଦେବି, କୋଉଠି ଥୋଇଛୁ? ମୁଁ କେତେବେଳେ କାଢିବି ତାକୁ? ସେଟା କୋଉଠି ରଖାଯାଏ? ସେ ପ୍ଲେଟ୍ ଗୁଡ଼ା ସବୁବେଳେ ହାତ ପାଖରେ ରଖାଯାଏ।
ତୁ ତାହେଲେ ସଜାଡ଼ିବୁ ତ ଖାଇବା, ମୁଁ ଆଇଲେ ସଜାଡ଼ି ଦେବେ।
ହେଲା।
ତୁ କହିଲୁ, ମୁଁ ଥୋଇଦେବି ସେଇଠି।
ମୁଁ ଗୋଟେ କିଏ ଗୋଟେ ଆସିଲା ବେଳକୁ ସେ ପ୍ଲେଟ୍ ଖୋଜିଲା ବେଳକୁ ମୋ ମୁଣ୍ଡ ଖରାପ। ଖାଇବ ମୁଣ୍ଡ ଏଇଟା ନେଇକି ପକେଇଦବନି, ପଛରେ ବାଜିବି ନା। ପାଣି ବୋତଲ ନେଲୁ? ଆଜି ପାପାଲି ଡେରି ହବ, ତୁ ଡେରିରେ ଉଠିଲୁ, ମୁଁ କଣ କରିବି? ମୁଁ ଏମାନଙ୍କୁ ବିଦା ନ କଲା ଯାଏ କିଛି କରିପାରିବିନି। ତୋତେ ସେଇଥିପାଇଁ କହେ, ତୁ 8ଟା ଭିତରେ ଉଠିଗଲେ ମୁଁ ତାର ଭିତରେ ବଳି ପକେଇ ତ ସକାଳେ ଜଳଖିଆଟା ଦେଇଦେବି। ଆଉ କଣ କରିବି ମୁଁ? ଆସିଲୁ ଓଦାରେ ଶିଉଳିରେ ଠିଆ ହେଇଛି, ଯାଇପାରୁନାହିଁ। ଗୁରୁଲୁ, ତୁ କଣ 4ଟା ବେଳକୁ ଆସିଲେ ଭାତ ଖାଇବୁ?
ନା ମ।
ହଁ, ସେଇଆ ଭାତ ବାହାରେ ରଖିବିନି ତାହେଲେ, ଫ୍ରିଜରେ ପୁରେଇଦେବି। ଅବେଳାରେ ଭାତ ଖାଇଲେ ସେ ହଜମ ହବନି।
ମୋର ହଜମ ହବନି।
ରୁଟି।
ତୁ ବୋଧେ ପକେଇଲୁ ଗୋଟେ ସସ୍।
କଣ?
ଯୋଉ ଇଏର।
ନାଇଁ, ମୁଁ ଗୋଟେ ରଖିଦେଇଛି, ବେଶୀ ରାଗ ହଉଛି ବୋଲି। ଆଉ ଯେତେବେଳେ ନର୍ମାଲ ଘର ମ୍ୟାଗି କରିବା, ସେଥିରେ ପକେଇଦବା। କି ଚାଲାକ ମୁଁ ଦେଖୁଛି, କି ବୁଦ୍ଧି ମୋର।
ଚୋପା ଭଳିଆ ବୁଦ୍ଧି ରଖୁଛୁ ନା, ସିଏ ଭଲ ଲାଗିବନି।
ନାଇଁ, ଭଲ ଲାଗିବନି ସେ ବେଶୀ।
ଫ୍ଲେଭର ଅଲଗା, ଇଏ ଫ୍ଲେଭର ଅଲଗା।
କାହିଁକି ମ୍ୟାଗିରେ ବି ପକେଇଦେଲେ ହବ। ମୁଁ ଦେଖୁଥିଲି, କୋରିଆନ ମ୍ୟାଗିରେ କିଛି ନାହିଁ, କେବଳ ଏଇ ଯୋଉ ତେଲଟା ତିଆରି କରୁଛନ୍ତି ଲଙ୍କା ଗୁଣ୍ଡ ଗୋଳେଇକି, ସେଇଗୁଡାକ ତାର ଖାସିୟତ।
ଆରଥର କହୁଛି ତିନିଟା ପକେଇ ଦେଇଥିବୁ ସେଥିରେ।
ତିନିଟା ଯାକ ପକେଇଦେଲି ବୋଲି ଡାଡି ରାଗ ଖାଇପାରିଲେନି, ସେଗୁଡା ଜାଣିପାରୁନୁ? ସବୁ ପକେଇଛି ଧନ, ସବୁ ପକେଇଛି ଲୋ। ମୋ ଧନ ରାଗିଥିଲା, ଆସିଲାଣି ମୋ ଗେଲୁ। ମୋ ଗେଲୁ ରାଗିଥିଲା, ଆସିକି ଖାଇଲାଣି ମୋ ଧନଟା। ଗେଲୁ, ମୋ ଚୁନା ଯୋଗୁ। ଏଟା ମୋ ଝିଅଟା, ତୁ ଜାଣିଛୁ?
ଡାଡି,
ହେଇଯିବ, ଲୁଗାପଟା ତୋଳିବ।
ଟିଫିନ ବ୍ୟାଗ ଦେଇଛି।
ବନ୍ଦ କରିକି ଥୋଇଦିଅ ଫୋନଟା। ସ୍କୁଲରେ ପହଞ୍ଚିଗଲି, ଟାଇମ୍ ଆସି 10ଟା 35, 11ଟା ଯାଏଁ ଟାଇମ୍ ଥିଲା। ଯେମିତି ପୁରା କମ୍ପ୍ୟୁଟର ଭଳିଆ ଦୌଡ଼ି ଦୌଡ଼ି ମୁଁ କାମ ସାରିକି ଆସିଛି। ଛାତ ଉପରେ ସବୁ ପକେଇ ଦେଇକି ଆସିଛି। ବର୍ଷା ବି ଉଠେଇ ଆସିଲାଣି, ବୋଉ ବି ହଇରାଣ ହେଇଯିବେ, କାହିଁକିନା ତଳେ ବି ପଡ଼ିଛି, ଛାତ ଉପରେ ବି ପଡ଼ିଛି। ଯାହା ହେବ ହେବ। ପୁରା ମାନେ ମୁଁ ସବୁବେଳେ ଫାଷ୍ଟ ଆସିଲା ଲୋକ ଏବେ ସବୁବେଳେ ଲାଷ୍ଟରେ ଆସୁଛି। ସିଚୁଏସନ୍ କେତେ ବଦଳିଗଲା, ସମୟ ଅନୁସାରେ ସବୁ ବଦଳିଯାଏ। ଚାଲନ୍ତୁ ଯିବା। ଗେଲୁର ରେଜଲ୍ଟ, ଇଂଲିଶରେ ରଖିଛି 35ରୁ 35, ମ୍ୟାଥରେ ରଖିଛି 30ରୁ 28, ଆଉ ଓଡ଼ିଆରେ 35ରୁ 28। ଓଡ଼ିଆ ହିନ୍ଦୀ ତ ତାର ହେଇନଥିଲା, ଏଥିରେ ବି 35ରୁ 28, ଆଉ କଲରିଂରେ 10ରୁ 6। ଇଏ କ'ଣ କିରେ ଧନ, କଲରିଂରେ ମାର୍କ କମିଯାଉଛି? କ'ଣ ସବୁ କରିଛି ଦେଖନ୍ତୁ। ଆସିଲା ପରେ ଛାତ ଉପରୁ ତଳ, ତଳରୁ ଛାତ ଉପର ହେଇ ହେଇ ଜୀବନ ଗଲାଣି। ସେଇନାକେ ଖରା ହେଉଛି, ସେଇନାକେ ବର୍ଷା ହେଉଛି।
ସିଆଡ଼େ ତଳେ ମାଙ୍କଡ଼ ଗୁଡ଼ା ବୋଉକୁ ହଇରାଣ କରୁଛନ୍ତି, ବୋଉ ମାଙ୍କଡ଼କୁ ବାଡ଼ଉଛନ୍ତି। ପିଜୁଳି ଗୁଡ଼ା ସବୁ ଖାଇଦେଉଛନ୍ତି, ଟିକେ ଟିକେ ବଡ଼ ବଡ଼ ହେଲାଣି। ଆଉ ଏପଟେ ମୁଁ ଖରା ବର୍ଷା ଖରା ବର୍ଷା ଖରା, ଏବେ ସବୁ ତୋଳି ଦେଇଛି, କାହିଁକିନା ବର୍ଷା ସବୁ ଉଠଉ ତୋଳିକି ଆଉ ତଳକୁ ନେଉନି, ଏଇଠି ସବୁ ଥୋଇ ଦେଉଛି। ପୁଣି ଟିକେ ଖରା ହେଲେ ଶୁଖଉଛି। ଶୁଖେଇବାଟା କିଛି କଥା ନାହିଁ। ଗୋଟେ କଳା ବାଦଲଟେ ଯାଉଛି, ଦେଖି ଟିକେ କଳା ବାଦଲ କମିଲେ ଶୁଖେଇବା। ଗେଲୁକୁ ଆଜି ପାଣି କଖାରୁ ରାଇଟା ଭାରି ବଢ଼ିଆ ଲାଗୁଛି। ଧନ, ପାଣି କଖାରୁ ରାଇଟା ଭଲ ଲାଗୁଛି? ତାହେଲେ ମାମାକୁ କହିଦେବା, ବାବା ଯୋଉଠୁ ପାଣି କଖାରୁ ରାଇ ଆଣିବ ଦେଇଦେବ, ହେଲା? ଶୁଭିଲା? ଏମିତିଆ ପାଣି କଖାରୁ ରାଇ କରିଦେଲେ ଖାଇବ। ଆଉ ଡାଡି ଭଳିଆ ଧୀରେ ଧୀରେ ସବୁ ରାଇ, କୋବି ଡଙ୍କ ରାଇ, ମୂଳା ଡଙ୍କ ରାଇ, ଘାସକୁ ବି ରାଇ କରିଦେଲେ ଡାଡି ଖାଇଦେବ ସୋରିଷ ମସଲା ଦେଇକି। ଆଉ ଖାଇଦେ ଖାଇଦେ, ହଇରାଣ କରନା। ଆଇସା ରାଇ ଖାଏନି, ଆଇସା ପାଣି କଖାରୁ ରାଇ ଖାଇବନି, କୋବି ଡଙ୍କ କୌଣସି ରାଇ ସେ ଖାଏନି, କେବଳ ପୋଇ ରାଇ ଖାଇବ। ହାଁ, ମୁଣ୍ଡ ଫୁଣ୍ଡ ବୋଉ ଯାହା କହିଲେ ମୁଣ୍ଡ ଫୁଣ୍ଡ ନହେଲେ ସାଧା ପୋଇ ଖାଇବନି। ଆଉ ଗୁଡୁଲୁ ସବୁ ରାଇ ଖାଇବ, କେବଳ କଖାରୁ ଡଙ୍କ ରାଇ ଖାଇବନି। ମଞ୍ଜା ରାଇଟା ଖାଏ, ନାକ ଟେକି ଟେକି ଖାଇବ। ମଞ୍ଜା ନାଇଁ, ମଞ୍ଜା ରାଇଟା ଖାଏନି।
ମୋର ହେଲେ
ତ ଚାଲ, ଆମର ମେସୋରୁ କିଛିଟା ଅର୍ଡ଼ର ମଗା ହେଇଥିଲା ଦଶହରାରେ, ସବୁ ଇଏ ଥିଲା। ବାପା, ସେଠି ଛୁରୀଟା ଅଛି, ବାଜିଯିବ। ଦଶହରାରେ ଅଫର୍ ଥିଲା। ସକାଳେ ଗୋଟେ ପାର୍ସଲ ଆସିଥିଲା, ସେଇଟା ତ ରିଟର୍ନ ମାରିଦେଲି, କାହିଁକିନା ମୋ ଫ୍ରିଜ୍କୁ ପାଉନି, ସେଇଟା ଛୋଟ ହେଉଛି ଫ୍ରିଜ୍ କଭରଟା। କିନ୍ତୁ ଭଲ ଶସ୍ତାରେ ଆଣିଥିଲି, ଅଫର୍ ଥିଲା, କିନ୍ତୁ ହେଉନାହିଁ। ଆଜି ଟିକେ ଗୁଡୁଲୁ ଏବେ ମାପିବୁ ଫ୍ରିଜ୍ର ମିଟର ସେଣ୍ଟିମିଟର ଉପରଟା।
ସେଦିନ ମାପିକି କହିଥିଲି।
ମୁଁ ଭୁଲି ଯାଇଛି। ଆଜି ଏଇ ସମୟରେ ଅଫର୍ ଅଛି ନା, ମଗେ ଫ୍ରିଜ୍ରେ ଗୋଟେ ନିହାତି। ବାପା, ତୁ ଆଗରୁ ଉଠିଗଲୁ ଗେଲୁ।
ମୁଁ ଏଠି ଜଣେ।
କାହାର କୋଉ କଥା। ଏଇଟା ଇଏ ଆସିଛି ବୋଧେ, ଅଏଲ ବୋତଲଟା ଦେଖେଇଲୁ। ବାଗେଇକି ଖୋଲ, କାହିଁକିନା ଯଦି ଦରକାର ହବ ରଖା ହବ, ନହେଲେ ରିଟର୍ନ।
ଗେଲୁ, ରହିଯା ରହିଯା ରହିଯା, ପ୍ଲିଜ।
ଗେଲୁ, ତମେ ଏଇ ସାଇଡରେ ବସ, ଏଇ ସାଇଡରେ ବସ, ଦି ଜଣ ଦେଖାଯାଉଛି।
ତୋ ପଛଟା କଣ ସୁଟିଂ କରିବି ଗେଲୁ? ଏଇ, ତୋ ପଛଟା ସୁଟିଂ କରିବି?
ସେ ଜରି ରହୁଛି।
ଏଟା ଆକୁ କୁରୁମି ହେଇଗଲାଣି ପୁରା। ଆଜି ରାତିରେ ଆଉ କହିବାକୁ ପଡିବ କୁରୁମି ଔଷଧ ଆଣିବ, କୁରୁମି ହେଲାଣି।
ନା, ମୁଁ ଏଇଟା ଜଡ଼ି ଫୁଟେଇବି ଦେ।
ସିଏ କଣ ସାଇଜରେ ଖୋଲିଛି ଜିନିଷ ଯେମିତି ଏଇଟା ଦେଖେ, ସେଇଟା ଦିଟା ଫ୍ରି ଥିଲା ସେ ବୋତଲରେ, କାଚ ବୋତଲ ଦିଟା ଫ୍ରି ଥିଲା। ଦେଖି, ଲୁଣ ଫୁଣ ପୁରେଇ ହବ କି ତା ଦେହରେ? ଦେଖିଲୁ, କଣା ଅଛି।
ହଁ, କଣା କରିବାକୁ ଦେଇଛି।
କଣା କରିବାକୁ ଦେଇଛି ନା, ଏଇଟା ଫ୍ରି ଦେଇଛି ଦିଟା ବୋତଲ। କାଚ ବୋତଲ ଥିବ ଦିଟା। ଆଉ ଅଏଲ ବୋତଲ ଗୋଟେ ମଗେଇଥିଲି, ଗୋଟେ ରିଫାଇନ୍ ପାଇଁ, ଗୋଟେ ସୋରି ଅଏଲ ବ୍ରସ୍ ଦେଇଛି ଗୋଟେ। ନାଇଁ, ଗୋଟେ ଅଏଲ ବ୍ରସ୍ ଦେଇଛି, ଆଉ ଗୋଟେ ସେ ଯୋଉ ଇଏ ବାଲା ଦେଇଛି।
ସେଟା ବା ଅଛି ଗୋଟେ।
ସେଇଟା ଗୋଟେ ଅଛି। ଅଏଲ ବ୍ରସ୍ ଦିଟା ପୋଡ଼ିଗଲାଣି, ଏଇଟା 3 ନମ୍ବର। ମୁଁ ଗରମ ତାୱାରେ ଘଷି ଦଉଛି, ସେ ଥଣ୍ଡା ତାୱାରେ କରିବା କଥା।
ନାଇଁ ବା, କିଛି ହଉନାହିଁ।
ମୋର ତ ଗରମ ତାୱାରେ, ମୁଁ ତ କହୁଛି, ମୋର ତ ଆସି ବର୍ଷେ ହେଇଗଲାଣି।
ମୋର କାହିଁକି ଗରମ ତାୱାରେ ଇଏ ହେଇଯାଉଛି କେଜାଣି।
ବ୍ରାଣ୍ଡେଡ ବାଲା।
ଗରମ ତାୱାରେ ଚାଲିଛି ପରଟା।
ବ୍ରାଣ୍ଡେଡ ଆଉ ମୁଁ ଅନବ୍ରାଣ୍ଡେଡ ଆଣିଥିଲି? ମୋର ସବୁ ବ୍ରାଣ୍ଡେଡ, ମୁଁ ବ୍ରାଣ୍ଡେଡ, ମୋର ସବୁ ବ୍ରାଣ୍ଡେଡ। ତୋ ମାଇଁ ହେଲେ ଅନବ୍ରାଣ୍ଡ ଆଣିଥିବ।
ମୋ ବ୍ରାଣ୍ଡ 20 ଟଙ୍କା ଦେଇକି ଆଣିଥିଲି, ମୋର ବର୍ଷେ ଗଲା। ତମର ବ୍ରାଣ୍ଡ।
ଏଥିରେ କଣ ଅଳ୍ପ ତେଲ ବହୁ ପଡ଼ିବ। ଏ ଯୋଉ ଭୁସ୍ ଭାସ୍ ବହୁତ ତେଲ ପଡ଼ିଯାଉଛି, ତରକାରୀ ପତ୍ରରେ ପଡ଼ିବନି। ଗୋଟାକରେ ରିଫାଇନ୍ ତେଲ ପଶିବ, ଗୋଟାକରେ ସରିଷ ତେଲ ପଶିବ, ସରିଷ। ଆଉ ଗୋଟେ ବୋତଲ 200 ଟଙ୍କା ଦେଇ ଆଣିଛି, ସେ ଥୁଆ ହେଇଛି, ଏଇଟା ବ୍ୟବହାର କଲି।
ସେଇଟା ହେଲା ପାଇଁ ସେଇଟା ପକେଇଲେ।
ସେଇଟା ଗଲେ।
ଆଉ ଗୋଟେ ପାର୍ସଲ ବି ଆସିଛି। ହଁ।
ଏଇ ବୋତଲ ବସିବ ଏଇଟା।
200 ଟଙ୍କା, 200 ଟଙ୍କା କଣ ଖରାପ ହେଇଛି ତା ଦେହରେ? ଅଏଲ ବ୍ରସ୍ ଇଏ
ଯାହା କାଚ ବୋତଲ ପଡିଯିବ।
କାଚ ବୋତଲ ଭାଙ୍ଗିଯିବ।
200 ନା କେତେ ଟଙ୍କା। ଅଏଲ ବ୍ରସ୍ ଗୋଟେ ଦେଇଛି, ଆଉ ଗୋଟେ ଇଏ ଦେଇଛି, ମାନେ ଯୋଉଟା ଘଷନ୍ତି ତାୱାରେ, ଯେମିତି ତମେ ଆମେ କଦଳୀ ଇଏରେ ଘଷୁଥିଲ। ଏବେ ତ ପ୍ଲାଷ୍ଟିକ ଯୁଗ। ବାପା, କାଚ ବୋତଲ ଭାଙ୍ଗିଯିବ। ଆ ଦେହରେ ପୁଣି ତେଲ ପୁରେଇକି ଦେଖିବାକୁ ପଡ଼ିବ। ତେଲ ପୁରେଇ ଟ୍ରାଏ କରିବା ନା ପାଣି ପୁରେଇ ଟ୍ରାଏ କରିବା?
ପାଣି ପୁରେଇକି ନା।
ପାଣି ପୁରେଇ ଟ୍ରାଏ କରିବା।
ତେଲ ପୁରେଇ ଦେଲେ ସେ ଆଉ କଣ ରିଟର୍ନ ହବ? ପାଣି ପୁରେଇ ତ ଦେଖିବ।
ଏଇଟା ବୋଧେ ଟ୍ୟାପ୍, ଯୋଉ ପାଣି ଓଦା ଭାବୁଛି, ଖୋଲିଲେ ଜଣା ପଡ଼ିବ। ଧୀରେ କି ଖୋଲ, ତରତର ନା, ପୁଣି କଇଁଚିରେ ଛୁରୀରେ ହାତ କଟିଯିବ। ସେଥିରୁ ଡାଡି କହିବ ତୁ ମୋ ପୁଅର ତରତର କରିବି। ମୁଁ ସେଇଥିପାଇଁ ଥୋଇ ଦେଇଥିଲି, ମୁଁ କହିଲି ଫାଙ୍କା ହେଲେ ଖୋଲା ହବ। ମୁଁ ତ ସିଏ ଓଲଟା ଖୋଲୁଛି ବା।
ସିନା ଏମିତି ଏମିତି। କରୁଛନ୍ତି।
ନାଇଁ, ଏଇଟା ଇଏଟା ଆସିଛି ତାହେଲେ, କିଚେନ କ୍ଲିନର।
ଆଉ ଗୋଟେ କିଛି କିନର ଆଇଯିବ।
ଏଇଟା କିଚେନ କ୍ଲିନରଟା।
ଏଇଟା ବି ତାହେଲେ କିଛି।
ନାଇଁ, ଏଇଟା ସେ ତାହେଲେ ଟ୍ୟାପ୍। ସେମିତି କଣ ତୁ ମଝିରୁ କେରେ ପାଗଳା କାମ କରୁଛୁ ରେ ସିଏ।
ହଉ।
ଇଏ ଭାଇ ଆଇତେ ତ ଖର୍ଚ୍ଚ କରୁଛି।
ହୁଁ, ଭାଇଟା ମୁଣ୍ଡୁଟା ଫାଟିଯିବ, ତା ଭିତରେ କଣ ଥିବ ଦେଖିକି ଯିବୁ ମୁଁ।
ଯିବୁ ମୁଁ ପିକମୁ।
ଦୁଇଟା ଟ୍ୟାପ୍ ଥିବ, ଗୋଟେରେ ଗୋଟେ ଫ୍ରି।
କଣ ଏବେ ଅଫର?
କଣ ମତେ ମଗେଇଛି ବାଟ କିଛି।
ଫ୍ଲିପକାର୍ଟ ଅପେକ୍ଷା ମେସୋରେ ସବୁ କମ୍ ଜାଣିଛୁ, ସବୁ ଶସ୍ତା।
ଏ ସବୁ ଯାକ 200 ଟଙ୍କା।
ହୁଁ, ଏ ଅଫରରେ ମଗାଇଛି, ଦେଖେଇଲୁ।
ଯୋଉଟାକୁ ଆମ ଟାଇପର ଲଗାନ୍ତି।
ହଁ, ଏ ବାସନ ମାଜିଲା ବେଳେ ଦେଖି ଗୋଟେ ଲଗେଇକି ଟ୍ରାଏ ମାରିବା ଦେଲୁ ଦେ, ନହେଲେ ରିଟର୍ନ ମାରିବି ନା ସାଙ୍ଗେ ସାଙ୍ଗେ। ଏଇଟା ଏମିତି ପଶିକି ଏଇଟା ଟାଇଟ୍ କରାହବ। ଗୋଟେ ଏଠି ଲଗେଇବା ପାଇଁ ଆଣିଛି, ଗୋଟେ ଏଠି। କ'ଣ ହେଉଛି, ତ ବ୍ରସ୍ କରାହେଉଛି, ପୁରା ଓଦା ହେଇଯାଉନି, ଏଠି ପକେଇଦେଲେ ଆଉ କିଛି ହବନି। ସେଥିପାଇଁ ଦୁଇଟା, ଗୋଟେ ଫ୍ରି ଦେଇଛି। ଦେଖିବା ଲଗେଇକି। ମୁଁ ଆକ୍ଚୁଆଲି ଏଇ ଟ୍ୟାପ୍ ଦୁଇଟା ଅର୍ଡ଼ର କରିଛି। ମୁଁ କେତେବେଳେ ଭିଡ଼ିଓ କରିଛି, କିନ୍ତୁ ଭିଡ଼ିଓ ଅନ୍ କରୁନି, କାହିଁକିନା ଏସବୁ ଗୁଡୁଲର ଅସ, ସେ ଯେହେତୁ ମୋ ପାଖରେ ଶୋଉଛି, ତାର ରୋଗ ମୋତେ ଟିକେ ଟିକେ ଡେଉଁଛି। ତ ଏଇଟା ଦେଖନ୍ତୁ, ରହ ଟିକେ, ବହୁତ ଭଲ ସିଷ୍ଟମ୍ ଅଛି ଆର। ଏଇଠି ମାନେ ଏମିତି ଓଦା ହେଇଯାଉଥିଲା, ଆଉ ଓଦା ହେବନି। ଆଉ ସେକେଣ୍ଡ କଥା ହେଲା, ଏମିତି ଯେତେବେଳେ ବେସିନ୍ ସଫା କରିବାର ଅଛି, ଏମିତି ବୁଲେଇକି ବି ସଫା କରିହେବ। ଏଇଟା ଗୋଟେ କେଉଁଠି ଲିକ୍ ହେଉଛି? ଛାଡ଼ିଲୁ। ନାଇଁ ତ, ଲିକ୍ ହେଉନି।
ହଉଛି।
କେଉଁଠି ବନ୍ଦ ହେଇଗଲା ବା ଏଇଠି? ଅଯଥା ପାଣି ଖାଲି ସରୁଛି। ଗୋଟେରେ ଗୋଟେ ଫ୍ରି ଅଛି, ଏବେ ଅଫର୍ ଚାଲିଛି, ମଗେଇବାର ଅଛି ଯଦି ମଗେଇଦେ। ଗୋଟେ ମୁଁ ଏଇଠି ବେସିନରେ ଲଗେଇଥିଲି, ଆଉ ଗୋଟେ କିଚେନରେ ଲଗେଇଥିଲି, କାହିଁକିନା ମୁଁ ଯେତେବେଳେ ବାସନ ମାଜୁଛି ଓଦା ହେଇଯାଉଛି, ପୁରା ଓଦା ହେଇଯାଉଛି। ଏଇଟା ବେଶୀ କାମ ଦେଲା ମୋର କିଚେନ୍ ପାଇଁକା, କାହିଁକିନା ମୋତେ ଏଇ ବେସିନ୍ ଫେସିନ୍ ସଫା କଲାବେଳେ ଏମିତି ବୁଲେଇ ବାଲେଇ ବଢ଼ିଆ ସେ ସଫା କରିଦେବି। ଆଉ ମୋ ଗେଲୁର ସବୁବେଳେ କମ୍ପ୍ଲେନ୍ ଥିଲା ଯେ ମୁଁ ତାକୁ ଓଦା କରିଦେଉଛି ବୋଲି, ମାନେ ଓଦା ହେଇକି ଯାଇ ତା ପାଖରେ ଶୋଉଥିଲି ବୋଲି।
ମମି, ଆଜି ଆଇଟମ୍ କ'ଣ?
ଆଜି ପୁରୀ, ପୁରୀ ବୁଟ ଡାଲମା।
କାହିଁକି, ଆଜି କୋଉ ଖୁସିରେ କି?
ଆଜି ଗେଲୁର ରେଜଲ୍ଟ ବାହାରିଛି, ସେଇ ଖୁସିରେ।
କେତେ ପରସେଣ୍ଟ ରଖିଛି କି ଏମିତି?
ରଖିଛି ବା 85 ନା 83% ରଖିଛି।
83% ଖୁସି ହେଇ ନାଚି ପକଉଛି ମୁଁ।
ଆଉ ମୁଁ ତା ପଛରେ ଟୋଟାଲ ନ ଲାଗିକି ବହୁତ କମ ସମୟ ଦେଇକି ସେ 83% ରଖିଛି ହେଲା।
କାଇଁ ହଉଛୁ?
ଆଉ ତୋ ପଛରେ ସମୟ ଦେଇକି ବି ତୁ ସୁଟିଂ ହଉଛି ନା ନାଇଁ ବା କ୍ୟାମେରା ଧରୁଛୁ। ତୋତେ ସବୁବେଳେ କହିଲି ତୁ କ୍ୟାମେରା ବନେଇବୁ, ସିଆଡ଼େ କ୍ୟାମେରା।
ଯିଏ ତ ମୁହଁ ଯାଉଛି କହ, ତୁ ଦେଖିଦେବୁ ଗଲା।
ଆଉ ସେଇ ଖୁସିରେ ଗୋଟେ ଆଜି ପୁରୀ ବୁଟ ତରକାରୀ।
ଆଳୁ କିନ୍ତୁ ପଡ଼ିବନି ତା ଦେହରେ?
ନା, ଆଳୁ ପଡ଼ିବନି। ଡାଇବେଟିସ୍ ଲୋକ, ଆଳୁ ପଡ଼ିବ? ଆଳୁ ଏତେ ଖାନା ରାତିରେ। ଯୋଉ କଣ କହୁଥିଲି ତ ଗେଲୁ, ପୁରୀ ଖାଇ ଖୁସି ତ? ଦେଖ, ଆଜି ରେଜଲ୍ଟ ବାହାରିଲା ମାତ୍ର 83%ରେ ପୁରୀ। ଯଦି 99% ରଖିବୁ ତାହେଲେ ତୋ ପାଇଁ କ'ଣ ହବ ହେଲା?
ସେ କଣ?
ମ୍ୟାଗି ହବ।
ମ୍ୟାଗି 99%ରେ? ଏଇ 99% ରଖିଲେ ଲୁଚି ହବ।
କଣ?
ଲୁଚି ହବ, ମଇଦାରେ ଲୁଚି। ଏଇଟା ଅଟାରେ ପୁରୀ ହେଲା, ସେଟା ମଇଦାରେ ଲୁଚି ହବ।
ଓକେ।
ଦେ ତୋର।
ଚାଲ ଖାଇବାକୁ ଯିବା, ମାଇଁ ବସିଲେ।
ମୋର ରହିଲେ ତ ମେ ଫେୟାର ଆଉ।
ତୋର ମେ ଫେୟାର, ତୁ ତ ହାଇ ଫାଇ ଲୋକ, ତୋର ମେ
ମୋର ଲୁଚି ଖାଏନି, ତୁ ଦେଖୁନୁ।
ତ ରାତ୍ରିର କାମ ମୋର ସବୁ ସଇଲା, ଗ୍ୟାସ୍ ଫ୍ୟାସ୍ ପୋଛା ହେଲା। ତାପରେ ବିରି ଚାଉଳ ଟିକେ ବତୁରେଇଥିଲି, କାରଣ 2 ଦିନ ହେଲାଣି ମୋର ପିଠଉ ନାହିଁ, ମୋ ମୁଣ୍ଡ ଖରାପ ନା। ଅଣଟା ମୋର ସବୁବେଳେ ରହିବା ଷ୍ଟ୍ରକ୍ ଦରକାର, ଯେତେବେଳେ ଭୋକ କଲେ ବହୁତ କାମ ଦିଏ। ଏ ବିରି ଚାଉଳ 5ଟା, 4:30, 5ଟା ବେଳେ ବତୁରେଇଥିଲା, ତାକୁ ଏବେ ବାଟି ବୁଟିକି ସବୁ ଥୋଇଦେଲି। ବାକି ସବୁ କାମ ସରିଗଲା, ରୋଷେଇ ଘର କାମ ସବୁ ସରିଗଲା। ଆଉ ଆମର ଜେଜୁଆଡ଼େ ବି ଶୋଇଲେଣି, ପାପାଲି ବି ଶୋଇଲେଣି, ବୋଉ ବି ଶୋଇଲେଣି। ଗୁଡୁଲ ତାର ଏଠି କ'ଣ ବସି ତାର ଏକ୍ଜାମ୍ ପୂର୍ବରୁ ଲ୍ୟାପଟପ୍ଟା ସଜାଡ଼ା ହେଇଥିଲା, କିନ୍ତୁ ଏକ୍ଜାମ୍ ଯୋଗୁଁ ତାକୁ ଲ୍ୟାପଟପ୍ ଦିଆହେଉନଥିଲା। ଆଉ ତାର କ'ଣ ଲ୍ୟାପଟପ୍ରେ ଚଲେଇଛି, କ'ଣ କରୁଛୁ ସେଇଟା? ମହମବତୀ କେଉଁଥିରେ, କେଉଁ ଆପ୍ରେ? MS ପେଣ୍ଟରେ କ'ଣ କରୁଛି? ଚାଲ, କ'ଣ କରୁଛୁ? ଯେତେବେଳେ ଆସିବୁ ଏ ଲାଇଟ୍ଟା ବନ୍ଦ କରିବୁ, ଫ୍ୟାନ୍ଟା ବନ୍ଦ କରିବୁ, ସେ ହଲ୍ ଲାଇଟ୍ଟା ମାରିଦେଇକି ଆସିବୁ, ହେଲା? ତୋ ଦାୟିତ୍ୱ ରହିଲା। ଆଉ ଆମର ଏପଟେ ପତିବାବୁ ଆଉ ଗେଲୁ ତ ଆମର ଶୋଇପଡ଼ିଲାଣି, 3ଟାରେ ଉଠିଲାଣି। ଦିଅ, ମୁଁ ତ ଦାୟିତ୍ୱରେ ରଖିଦିଏ କାଚ ବୋତଲଟା।